ଜାନୁଆରୀ 13ରୁ ହକି ବିଶ୍ୱକପ୍। ରାଉରକେଲାର ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ଓ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ରହିଛି ଭେନ୍ୟୁ। ଟିମ୍ ଇଣ୍ଡିଆ ଓଡ଼ିଶା ଆସି ସାରିଥିବା ବେଳେ ଆସନ୍ତା 5 ତାରିଖରୁ ଭୁବନେଶ୍ୱର ଆସିବେ ବିଦେଶୀ ଟିମ୍। ସେମାନଙ୍କ ରହିବା ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ରାଉରକେଲାରେ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଛି 5 ଷ୍ଟାର ହୋଟେଲ ସ୍ତରର ଆକୋମୋଡେସନ ବିଲ୍ଡିଂ। ଭୁବନେଶ୍ୱରରେ ସମସ୍ତ ଟିମ୍ ପାଇଁ ବୁକିଂ ହୋଇସାରିଛି ହୋଟେଲ। ରାଜଧାନୀର ବଛା ବଛା 9ଟି ହୋଟେଲରେ ରହିବେ ବିଶ୍ୱର ଶ୍ରେଷ୍ଠ 16ଟି ଦେଶର ଖେଳାଳି। ସଂକ୍ଷିପ୍ତରେ ନଜର ପକାନ୍ତୁ କେଉଁ ଟିମ୍ ରହିବେ କେଉଁ ହୋଟେଲରେ। ହୋଟେଲ ମେଫେୟାରରେ ରହିବେ ସ୍ପେନ୍, ନେଦରଲ୍ୟାଣ୍ଡସ ଓ ଆର୍ଜେଣ୍ଟିନା। ହୋଟେଲ ଟ୍ରାଇଡେଣ୍ଟରେ ରହିବ ଜର୍ମାନୀ। ସେହିପରି ତାଜ ଭୁବନ, ହୋଟେଲ ଲେମନ୍ ଟ୍ରି, ସାଣ୍ଡି ଟାୱାର, ସ୍ୱସ୍ତି ପ୍ରିମିୟମ, ସ୍ୱସ୍ତି ଗ୍ରାଣ୍ଡ ଓ ଆଇଟିସି ୱେଲକମ୍ରେ ବାକି ଦେଶର ଖେଳାଳି ରହିବାର ବ୍ୟବସ୍ଥା ହୋଇଛି।
ସେମାନଙ୍କର ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ। କୋଭିଡ଼ର ଅଲ୍ ପ୍ରୋଟୋକଲ୍ସକୁ ମାନିବା ପାଇଁ ଆମେମାନେ ସେହି ହିସାବରେ ସବୁ ପ୍ରକାର ପ୍ଲାନିଂ କରିଛୁ। ଡିଫରେଣ୍ଟ ଟିମ୍ସ ଡିଫରେଣ୍ଟ ଫ୍ଲୋର୍ସରେ ରହିବେ। ସେ ଫ୍ଲୋର୍ସରେ ଅଲଗା କୌଣସି ଗେଷ୍ଟ ବି ରହିବେ ନାହିଁ। ସେମାନଙ୍କ ପାଇଁ ଆମେ ଡେଡିକେଟ୍ ରେଷ୍ଟୁରାଣ୍ଟସ୍ ବି କରିଛୁ, ଯେଉଁଠି ସେମାନଙ୍କର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କରିପାରିବେ। ସେମାନେ dedicate gym and swimming pool ସେମାନଙ୍କ ପାଇଁ ରଖାହେଇଛି। ସେହି ସମୟରେ ଅଲଗା କୌଣସି ଲୋକ ବି ସେ ସମୟରେ ରହିବେନି, ଓନ୍ଲି ପ୍ଲେୟାର୍ସ ମାନେ ହିଁ ପ୍ରାକ୍ଟିସ୍ କରିବେ।
ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ସ୍ୱସ୍ତି। ଦୁଇଟି ଫ୍ଲୋରକୁ ଖେଳାଳିଙ୍କ ପାଇଁ ଡେଡିକେଟେଡ୍ ରଖାଯାଇଛି। ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ, ସୁଇମିଂ ପୁଲ୍, ସାଲୁନ୍ ଓ ଜିମ୍ର ବ୍ୟବସ୍ଥା କରାଯାଇଛି। ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଲିଫ୍ଟ ମଧ୍ୟ ରହିଛି। ବିଦେଶୀ ଖେଳାଳିଙ୍କ ପାଇଁ ହୋଇଛି ମେନୁ। ବିଶେଷ କରି ଚାଇନିଜ୍ ଓ କୋରିଆନ ଆଇଟମ୍ ସହ ଚିକେନ କବାବ, ଚିକେନ ସିକ୍ କବାବ, ତନ୍ଦୁରୀ କବାବ, କ୍ରିମି ଚିକେନ କବାବ, ଗ୍ରିଲ୍ଡ ଫିସ୍, ଚାପଲି ରାପ୍ ପ୍ରମୁଖ ଖାଦ୍ୟ ମାଲେସିଆ ଓ କୋରିଆ ଖେଳାଳିଙ୍କୁ ପରସାଯିବ। 10 ପ୍ରକାରର ସାଲାଡ ଓ 5 ପ୍ରକାରର ବିଦେଶୀ ଫ୍ରୁଟ୍ସ ପରସାଯିବାର ଯୋଜନା ରହିଛି।
ମାଲେସିଆ ଆଣ୍ଡ କୋରିଆର ଖାଇବା, it's all total different from Indian କନସେପ୍ଟରୁ। ତେଣୁ ଆମର ଯେଉଁମାନେ ଅଭିଜ୍ଞ ସେଫ୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ସେଫ୍, ସେମାନେ ସେମାନଙ୍କର ଟିମ୍ ମ୍ୟାନେଜର ସାଥିରେ କଥା ହେଇ, ସେମାନଙ୍କର ଆଡ଼ଭାଇସ୍ ନେଇ ଅଲରେଡ଼ି ଆମର ଏକ୍ସପିରିଏନ୍ସ ପିଲାଙ୍କୁ ସେଇ ଖାଇବା ପାଇଁ ଏଙ୍ଗେଜ୍ କରାଯାଉଛି। ଏବଂ କାରଣ ସେମାନଙ୍କର ଟେଷ୍ଟ ପ୍ୟାଲେଟ୍ ସମ୍ପୂର୍ଣ୍ଣ ରୂପେ ଅଲଗା, ସାଉଥ ଆଫ୍ରିକାର ଖାଇବାର ବି ଟେଷ୍ଟ is ସମ୍ପୂର୍ଣ୍ଣ ରୂପେ ଅଲଗା ଅଛି। ତେଣୁ ସାଉଥ ଆଫ୍ରିକାର ରିକ୍ୱାରମେଣ୍ଟକୁ ଚାହିଁକି ସେହି ହିସାବରେ ଆମେ ଆରେଞ୍ଜ କରିଛୁ।
ଜାନୁଆରୀ 5 ତାରିଖରୁ ଭୁବନେଶ୍ୱରକୁ ଟିମ୍ ଆସିବା ଆରମ୍ଭ କରିବେ। ବିଦେଶୀ ଖେଳାଳିଙ୍କୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରିବାକୁ ପ୍ରସ୍ତୁତି କରିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।